ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ନୂଆପଡ଼ା ଜିଲ୍ଲା ଖବର। ଚଳିତ ଖରିଫ ଚାଷ ପାଇଁ ଆବଶ୍ୟକ ପରିମାଣର ସାର ଓ କଳାବଜାରୀ ରୋକିବା ପାଇଁ ନୂଆପଡ଼ା ଜିଲ୍ଲା କିଷାନ କଂଗ୍ରେସ ଦ୍ୱାରା ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ଏକ ସ୍ମାରକ ପତ୍ର ପ୍ରଦାନ କରାଯାଇଥିଲା। ନୂଆପଡ଼ା ଜିଲ୍ଲା କଂଗ୍ରେସ କମିଟି ଜିଲ୍ଲା ସଭାପତି ଶ୍ରୀ ଘାସିରାମ ମାଝୀଙ୍କ ନେତୃତ୍ୱରେ କଂଗ୍ରେସ କମିଟିର ଏକ ଟିମ୍ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଚାଷୀକୁ ସାର ଯୋଗାଇବା ଏବଂ ନିର୍ଦ୍ଧାରିତ ମୂଲ୍ୟରେ ଚାଷୀଙ୍କ ନିକଟରେ ସାର ପହଞ୍ଚିବାରେ ବିଫଳ ହୋଇଛନ୍ତି। ଏହାକୁ ଜିଲ୍ଲା କିଷାନ କଂଗ୍ରେସ ଦ୍ୱାରା ତୀବ୍ର ବିରୋଧ କରାଯାଇଥିଲା। ଜିଲ୍ଲାରେ ଯେତିକି ପରିମାଣରେ ୟୁରିଆ, ଡିଏପି, ଏନ୍ପିକେ, ଏମ୍ଓପି ସାର ଚାଷୀଙ୍କୁ ଯୋଗାଇ ଦେବା କଥା, କିନ୍ତୁ ଏପର୍ଯ୍ୟନ୍ତ ସେତିକି ପରିମାଣର ସାର ଚାଷୀ ପାଇପାରି ନାହାନ୍ତି। ଏପ୍ରିଲ ଠାରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଖରିଫ ଚାଷରେ 9 ଲକ୍ଷ ମେଟ୍ରିକ୍ ଟନ୍ ସାର ଯୋଗାଇବା ପାଇଁ ସ୍ଥିର କରାଯାଇଥିଲା ବେଳେ ଗତ 31 ଜୁଲାଇ ମାସ ଶେଷ ସୁଦ୍ଧା 5,57,000 ମେଟ୍ରିକ୍ ଟନ୍ ଓଡ଼ିଶା ପାଇପାରିଛି, ଯାହାଫଳରେ ଚାଷୀ ଚାଷ କ୍ଷେତ୍ରରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଆଗାମୀ ଦିନରେ ଚାଷୀଙ୍କୁ ଉଚିତ ନ୍ୟାୟ ପ୍ରଦାନ କରାନଗଲେ ପରିସ୍ଥିତି ବହୁତ ସାଂଘାତିକ ହେବ ବୋଲି ଜିଲ୍ଲା ସଭାପତି ଶ୍ରୀ ମାଝୀ ମତବ୍ୟକ୍ତ କରିଛନ୍ତି। ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀ ଘାସିରାମ ମାଝୀଙ୍କ ସହ ନୂଆପଡ଼ା ନଗର କଂଗ୍ରେସ ସଭାପତି କୁଲଦୀପ ସୁରଜ, ନଗର କଂଗ୍ରେସ ଉପସଭାପତି ଗୁନେଶ୍ୱର ରଣା, ବ୍ଲକ ଯୁବ କଂଗ୍ରେସ ସଭାପତି ଜଗନ୍ନାଥ ନାୟକ, ଜିଲ୍ଲା ଯୁବ କଂଗ୍ରେସ ସମ୍ପାଦକ ଭୀମ ଯାଦବ, ଖରିଆର ରୋଡ ନଗର କଂଗ୍ରେସ ମହାସଚିବ ମୋତି ରାୱଲ, ଖାମସିଂ ମାଝୀ, ଅଶୋକ ଦଣ୍ଡସେନା, ମହେଶ୍ୱର ପଟେଲ ପ୍ରମୁଖ କଂଗ୍ରେସ ନେତା ଉପସ୍ଥିତ ଥିଲେ। ନୂଆପଡ଼ା ଉପଖଣ୍ଡ ପ୍ରତିନିଧି ଉପେନ୍ଦ୍ର ମଟାରୀଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଶା।